ରାଧେ ରାଧେ ସାଙ୍ଗମାନେ। ଅବଦୁଲ କାଲାମ ସାର୍ କହିଥିଲେ, ସ୍ୱପ୍ନ ସେଇଟା ନୁହଁ ଯୋଉଟା ଆମେ ଶୋଇକି ଦେଖିଥାଉ, ସ୍ୱପ୍ନ ସେଇଟା ଯୋଉଟା ଆମକୁ ଶୁଆଇ ଦିଏ ନାହିଁ। ଅବଦୁଲ କାଲାମ ସାର୍ ୫ଟି କଥା କହିଥିଲେ। ବ୍ୟକ୍ତି ସକାଳ ଭୋରୁ ଉଠିବା ପରେ ଏହି ୫ଟି କଥା ନିଜକୁ କହିବା ଦରକାର। ସାଙ୍ଗମାନେ, ଉଠିବାର ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କୁ ଏଇଟା କୁହନ୍ତୁ କି ମୁଁ ସମସ୍ତଙ୍କ ଠାରୁ ଭଲ। ମୁଁ ସମସ୍ତଙ୍କ ଠାରୁ ଭଲ ମାନେ ମୋ ଠାରୁ ଭଲ କେହି ନାହାନ୍ତି। ତୁମେ ଭାବିବ, ମୁଁ ସମସ୍ତଙ୍କ ଠାରୁ ଭଲ କେମିତି ହୋଇପାରିବି? ମୋ ଠାରୁ ଭଲ କେତେ ଲୋକ ଏଇଠି ଅଛନ୍ତି, ମୁଁ ତ ତାଙ୍କ ଆଗରେ କିଛି ନୁହଁ। ସାଙ୍ଗମାନେ, ତୁମ ଆକ୍ସନ୍ ଡିପେଣ୍ଡ କରୁଛି କି ଆପଣଙ୍କ ଭାବନା କେମିତି, କ'ଣ ଆପଣ ଭାବୁଛନ୍ତି, କ'ଣ ଆପଣ ମାନୁଛନ୍ତି। ଆପଣଙ୍କୁ ଏଇଟା ମାନିବାକୁ ହେବ କି ମୁଁ ସମସ୍ତଙ୍କ ଠାରୁ ଭଲ। ଯଦି ଆପଣ ସବୁବେଳେ ସକାଳୁ ଉଠି ଏଇଟା କହିଥାଅ, ମୁଁ ସମସ୍ତଙ୍କ ଠାରୁ ଭଲ, ଆପଣ ଯଦି ଏଇଟା ମାନିନେଲ, ତାହେଲେ ଗୋଟେ ଦିନ ଏମିତି ଆସିବ ଆପଣ ସମସ୍ତଙ୍କ ଠାରୁ ଭଲ ହେବେ। ସାଙ୍ଗମାନେ, ଦ୍ୱିତୀୟ କଥା, ଆପଣ ଆପଣଙ୍କୁ କହିବେ ମୁଁ ଏଇଟା କରିପାରିବି। ସାଙ୍ଗମାନେ, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ହେଲେ ଅଧାରୁ ଅଧିକ ଲୋକ ଏଇଟା ପୂରଣ କରିପାରନ୍ତି ନାହିଁ। ଆଉ ଏଇଟାର ଗୋଟେ ରିଜିନ୍ ହେଲା ସିଏ ନିଜ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଆପଣ ଆପଣଙ୍କ ଉପରେ ବିଶ୍ୱାସ କର। ସବୁଦିନ ସକାଳୁ ଉଠିବା ପରେ ଏଇଟା କୁହ କି ମୁଁ ଏଇ କାମ କରିପାରିବି। ତୃତୀୟ କଥା ଯୋଉଟା, ସବୁଦିନ ସକାଳୁ ଉଠି ନିଜକୁ କହିବ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ସାଙ୍ଗମାନେ, ସବୁ ମଣିଷଙ୍କ ଉପରେ କିଛି ଖରାପ ସମୟ ଆସିଥାଏ। ତାଙ୍କ ମୁଖରୁ କେବଳ ଗୋଟେ କଥା ବାହାରିଥାଏ, ମୋ ସହିତ କାହିଁ ଏମିତି ହେଲା, ଭଗବାନ ମୋ ସହିତ କାହିଁ ଏମିତି କରୁଛନ୍ତି। ସାଙ୍ଗମାନେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆପଣଙ୍କୁ ଲାଗୁଛି ଭଗବାନ ଆମ ସହିତ ଖରାପ କରିବେ? ଯିଏ ସୃଷ୍ଟିକୁ ଚଲାଉଛି ସିଏ ଆମ ସହିତ ଖରାପ କରିବେ? ଏବେ ଆପଣ ଜାଣିପାରୁନାହାନ୍ତି, ହେଲେ କିଛି ଦିନ ପରେ ବୁଝିଯିବେ ଭଗବାନ ଆମ ସହିତ ଯାହା କରିଛନ୍ତି ଠିକ୍ କରିଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ଆପଣଙ୍କୁ କୁହନ୍ତୁ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚତୁର୍ଥ କଥା, ଆପଣ ଆପଣଙ୍କୁ କୁହନ୍ତୁ କି ମୁଁ ବିଜେତା। ଅଧାରୁ ଅଧିକ ଲୋକ ଜୀବନରେ ହାରିଯାଆନ୍ତି। ଯେତେବେଳେ ବି ଜୀବନରେ ହାରି ଯାଇଛନ୍ତି ତ ସିଏ ହାରିବାକୁ ମାନି ନେଇଥାନ୍ତି। କେତେବେଳେ ବି ସିଏ ନିଜକୁ କହିନଥାନ୍ତି ମୁଁ ବିଜେତା ବୋଲି। ଏଇଟା ମାନିକି ତ ଦେଖ, ମୁଁ ବିଜେତା। ଯେମିତି ଏହି କଥା ଆପଣ ଆପଣଙ୍କୁ କହିବେ ମୁଁ ବିଜେତା, ଆପଣଙ୍କ ଆକ୍ସନ୍ ୱିନର ଭଳି ହୋଇଯିବ। ଯଦି ଆପଣଙ୍କ ଆକ୍ସନ୍ ୱିନରଙ୍କ ଭଳି ହୋଇଯିବ, ତାହେଲେ ଆପଣ କ'ଣ ୱିନର ନୁହଁ? ପଞ୍ଚମ କଥା ଯୋଉଟା ଆପଣଙ୍କୁ କହିବା ଦରକାର, ସେଇଟା ହେଲା ଆଜିର ଦିନ ମୋର ଦିନ। ଆଜି ପର୍ଯ୍ୟନ୍ତ ଯାହା ହେଲା ତାକୁ ଛାଡ଼, ଆଜିର ଦିନ ମୋର ଦିନ। ଏହି ଦିନକୁ ଜୀବନର ବେଷ୍ଟ ଦିନ ବନେଇବି। ଆଜି ଯଦି ଆପଣ ସେଇଆ କରିବେ କାଲି ଯୋଉଟା କରିଥିଲେ, ତାହେଲେ ଆଜି ଆପଣଙ୍କୁ ସେଇଟା ମିଳିବ ଯୋଉଟା କାଲି ମିଳିଥିଲା। ଆପଣଙ୍କ ସକ୍ସେସ୍ ଡିପେଣ୍ଡ କରିଥାଏ କି ଆପଣ ସବୁବେଳେ କେଉଁ କାମ କରିଥାଅ, ଆଉ ଯେଉଁ କାମ କରିଥାଅ ସେଇ କାମ କେତେ ଭଲରେ କରିଥାଅ। ସବୁବେଳେ ସକାଳୁ ଉଠିବା ପରେ ଆପଣ ଆପଣଙ୍କୁ କହିବେ, ଆଜିର ଦିନ ମୋର ଦିନ, ଆଜିକୁ ମୁଁ ଜୀବନର ବେଷ୍ଟ ଦିନ ବନେଇବି। ଚାଲ ଆଉ ଥରେ ଦେଖିଦେବା ସେଇ ୫ଟି କଥା। ମୁଁ ସମସ୍ତଙ୍କ ଠାରୁ ଭଲ, ମୁଁ ଏଇଟା କରିପାରିବି, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି, ମୁଁ ବିଜେତା, ଆଜିର ଦିନ ମୋର ଦିନ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।